ପେପରରେ ଆପଣ ଯେତିକି ୱେଟ୍ ଲେଖିବେ, ଆପଣ ସେତିକି ୱେଟ୍ ହେଇଯିବେ। ଆପଣଙ୍କୁ ଶୁଣିକି ମେ ବି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ହେଉଛି ସତ। ତ ଆପଣଙ୍କୁ କ'ଣ କରିବାର ଅଛି? ଯଦି ଆପଣ ପତଳା ଅଛନ୍ତି, ତେବେ ଯଦି ଆପଣ ମୋଟା ହେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ୱେଟ୍ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ପେପରର ସେଣ୍ଟରରେ, ଠିକ୍ ଅଛି, ପେପରର ସେଣ୍ଟରରେ ନିଜର ଆଡିକୁଏଟ୍ ୱେଟ୍, ଆପଣଙ୍କୁ ଯେତିକି ୱେଟ୍ ଦରକାର, ଆପଣ ଯେତିକି ଓଜନ ହେବାକୁ ଚାହୁଁଛନ୍ତି, ସେତିକି ଓଜନ ଲେଖିଦିଅନ୍ତୁ। ତେବେ ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ଯଦି ଆପଣ ଓଭର ୱେଟ୍ ଅଛନ୍ତି ଏବଂ ଆପଣଙ୍କୁ ୱେଟ୍ କମେଇବାର ଅଛି, ତେବେ ମଧ୍ୟ ଆପଣ ନିଜର ଆଡିକୁଏଟ୍ ୱେଟ୍ ଲେଖିଦିଅନ୍ତୁ। ଯେମିତିକି ମୁଁ କହୁଛି, ମୋତେ 60 କେଜି ହେବାର ଅଛି। 60 କେଜି ମାନେ ଗୋଟେ ସ୍ଲିମ୍ ଫ୍ଲିମ୍ ମଣିଷ। ତ ମୋତେ କ'ଣ କରିବାର ଅଛି ନା, ମୁଁ ଠିକ୍ ସେଣ୍ଟରରେ, ପେପର ସେଣ୍ଟରରେ ମୋତେ କ'ଣ ଲେଖିବାର ଅଛି ନା 60 କେଜି। ବଡ଼ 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 ହ୍ୟାଣ୍ଡରାଇଟିଂରେ, ବୋଲ୍ଡ ଆକାରରେ, ବ୍ଲୁ କଲର୍ ପେନ୍ ହଉ କିମ୍ବା ଗ୍ରୀନ୍ କଲର୍ ପେନ୍ରେ ମୋତେ ଲେଖିଦେବାର ଅଛି 60 କେଜି। ଏବଂ 60 କେଜି ଲେଖିଲା ପରେ ମୋତେ କ'ଣ କରିବାର ଅଛି ନା, ପେପରର ସେଇ ଯେଉଁ 60 କେଜି ଯେଉଁ ଜାଗାରେ ଲେଖିଲି, ତା ଠିକ୍ ତଳକୁ ମୋତେ ଲେଖିବାର ଅଛି କି ଡେଟ୍। ଯେଉଁ ଡେଟ୍ରେ ଆପଣଙ୍କୁ ଯେତିକି ୱେଟ୍ ଦରକାର, ସେଇ ୱେଟ୍ଟା ବି ଗୋଟେ ଆକ୍ସେପ୍ଟେଡ଼ ୱେଟ୍ ହେଇଥିବା ଦରକାର। ଆପଣ ଭାବିଦେବେନି କି ମୋତେ ଏବେ 60 କିଲୋ ହେବାର ଅଛି ଏବଂ ମୋର ଅଛି 70 କିଲୋ, ମୁଁ ଲେଖିବି କି 3 ଦିନରେ ମୋର 10 କିଲୋ କମୁଛି। ଏମିତି ଅନହୋନି କାହା ସହିତ ହୁଏନି, ଏମିତି ଅସମ୍ଭବ କାମ କେବେ ହୁଏ ନାହିଁ। ତେଣୁକରି ଯାହା ସମ୍ଭବ ହେଇପାରିବ, ସେଇଭଳି ୱେଟ୍ ଲେଖିବେ। ଯେମିତିକି ମୁଁ କହୁଛି କି ଗୋଟେ ମାସରେ 2ରୁ 2.5 କିଲୋ କମିବା ହେଉଛି ଗୋଟେ ଆଡିକୁଏଟ୍ ୱେଟ୍, ମାନେ କରିହେବ, ଭରସାଯୋଗ୍ୟ, ବିଶ୍ୱାସଯୋଗ୍ୟ କାମ। ତ ଏଇଭଳି କାମ ଆପଣ କରିପାରିବେ। ତ ଆପଣ ଯଦି ଅଛନ୍ତି 70 ଏବଂ ଆପଣଙ୍କୁ 60 କିଲୋ ୱେଟ୍ ବନେଇବାର ଅଛି, ତାହେଲେ ଆପଣ ପ୍ରଥମେ 70 ଯଦି ଅଛନ୍ତି, ତାହେଲେ ଲେଖିବେ କି 68 କିମ୍ବା 67 ଲେଖିଦେବେ। ଦେନ୍ 67 କିଲୋ ହେଲା ପରେ ଆପଣ 65 ଲେଖିବେ। ଦେନ୍ 65 ହେଲା ପରେ ଆପଣ 63 ଲେଖିବେ। ଦେନ୍ 63 ହେଲା ପରେ 60 ଲେଖିପାରିବେ। ମାନେ ଆପଣଙ୍କୁ ସିକ୍ୱେନ୍ସିଆଲି କମିବାର ଅଛି। ଏମିତି ନୁହଁ ଯେ ଏକାଥରେ ମୋତେ 15 ଦିନରେ 10 କିଲୋ କମେଇବାର ଅଛି। ଏମିତି ବୃଥା ପ୍ରୟାସ କରିବେନି, ଅଦରୱାଇଜ୍ ଆପଣଙ୍କର କେବଳ ଏନର୍ଜି ଏବଂ ଆପଣଙ୍କର ସବୁକିଛି ଟାଇମ୍ ୱେଷ୍ଟ ହେବ। ଅଦରୱାଇଜ୍ କିଛି ଏଥିରେ ଆପଣଙ୍କୁ ଫାଇଦା ମିଳିବନି। ତେଣୁକରି ମୁଁ ଆପଣଙ୍କୁ ମୂଳରୁ କହି ରଖୁଛି କି ଆପଣ ସିଷ୍ଟମେଟିକାଲି ୱେଟ୍ ଲେଖିବେ କି ଆପଣ ଏବେ ଯେତେ ଅଛନ୍ତି, ତାଠାରୁ 2-3 କିଲୋ କମେଇକି ଲେଖନ୍ତୁ। କିମ୍ବା ଯଦି ଆପଣ ପତଳା ଅଛନ୍ତି, ଧର ଆପଣ 35 କିଲୋ ଅଛନ୍ତି, ଆପଣ ଚାହୁଁଛନ୍ତି ମୋର 50 କିଲୋ ହେଉଛି, ଆପଣ ଲେଖନ୍ତୁ କି ମୁଁ ଆଗେ 37 କିଲୋ ହେଉଛି, ତାପରେ ଲେଖିବେ ମୁଁ 40 କିଲୋ ହେଉଛି, ତାପରେ 45 କିଲୋ ହେଉଛି, ଦେନ୍ 50 କିଲୋ ହେଉଛି। ଗୋଟେ ଗୋଟେ ସିଷ୍ଟମରେ ଆପଣଙ୍କୁ ଯିବାକୁ ପଡ଼ିବ। ତେବେ ଆପଣ କ'ଣ କରିବେ ନା, ପେପରର ଠିକ୍ ସେଣ୍ଟରରେ ଆପଣଙ୍କର ୱେଟ୍ ଲେଖିଦେଲେ। ୱେଟ୍ ତଳେ ଆପଣଙ୍କୁ କ'ଣ କରିବାର ଅଛି ନା, ଡେଟ୍ ଲେଖିଦେବାର ଅଛି। ଏବଂ ଡେଟ୍ଟା 2-3 ଦିନ ଦେଇନଥିବେ, ଆଟଲିଷ୍ଟ ଗୋଟେ ସପ୍ତାହ ଦିଅନ୍ତୁ। 1 କିଲୋ କମ୍ ଲେଖନ୍ତୁ କିମ୍ବା 1 କିଲୋ ଅଧିକ ଲେଖିକି ଆପଣ ଗୋଟେ ସପ୍ତାହ ଦେଇଦିଅନ୍ତୁ, 2 ସପ୍ତାହ ଦେଇଦିଅନ୍ତୁ, ଯେମିତି ଆପଣଙ୍କୁ ସୁଇଟେବୁଲ୍ ଲାଗିବ। ଯେତିକି ଆପଣ ବିଶ୍ୱାସ କରିପାରୁଛନ୍ତି, ଯେତିକି ଭରସାଯୋଗ୍ୟ, ସେତିକି ୱେଟ୍ ଏବଂ ସେଇ ଡେଟ୍ ହିଁ ଦିଅନ୍ତୁ। ମିଛ ଲେଖିବେ ନାହିଁ, କାରଣ ମିଛ କାମ ଦିଏ ନାହିଁ। ଆପଣ ନିଜେ ହିଁ ଯେତେବେଳେ ବିଶ୍ୱାସ କରୁନଥିବେ, ତେବେ ଆପଣଙ୍କର ୱେଟ୍ କେମିତି କମିବ? ଯେତେବେଳେ ଯେଉଁ ଜିନିଷକୁ ଆପଣ ବିଶ୍ୱାସ କରିପାରୁଛନ୍ତି, ସେଇଭଳି ଜିନିଷକୁ ଆପଣ ମ୍ୟାନିଫେଷ୍ଟ କରିବେ, ତେବେ ଯାଇକି ଆପଣଙ୍କୁ ରେଜଲ୍ଟ ମିଳିବ। ତ ଫର୍ଷ୍ଟ ଷ୍ଟେପ୍ ହେଉଛି ହେଇଗଲା, ଆପଣ ନିଜର ୱେଟ୍ ଲେଖିଦେଲେ, ତଳେ ଡେଟ୍ ଲେଖିଦେଲେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ନମ୍ବର 1 ଆଫର୍ମେସନ୍ ଆପଣଙ୍କୁ ଲେଖିବାର ଅଛି କି "I love healthy figure and I look attractive. I love healthy figure and I look attractive." ଏହାକୁ ଆପଣ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି ଲେଖିପାରିବେ କି ମୁଁ ସୁସ୍ଥ ଶରୀରକୁ ଭଲ ପାଏ ଏବଂ ମୁଁ ସୁନ୍ଦର ଦେଖାଯାଉଛି। ଆପଣ ନିଜ ୱେରେ ତାହାକୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି ଲେଖିପାରିବେ। ତ ଆଫର୍ମେସନ୍ ନମ୍ବର 2 ଚାଲନ୍ତୁ ଆପଣଙ୍କୁ ମୁଁ ବତାଉଛି ଆପଣଙ୍କୁ କ'ଣ ଲେଖିବାର ଅଛି। "I attract 60 kg weight and I deserve this." ଆପଣଙ୍କୁ ଯେତିକି ୱେଟ୍ ଦରକାର, ଆପଣ ଲେଖନ୍ତୁ। ମୋର 60 ଦରକାର, ମୁଁ ଲେଖିଲି କି "I attract 60 kg weight and I deserve this." ଆପଣ ଯଦି 50 କିଲୋ ହେବାକୁ ଚାହୁଁଛନ୍ତି, ତ ଲେଖନ୍ତୁ "I attract 50 kg weight and I deserve it." ତ ସେକେଣ୍ଡ ସେଣ୍ଟେନ୍ସ ହେଇଗଲା। ଚାଲନ୍ତୁ, ମୁଁ ଥାର୍ଡ଼ ସେଣ୍ଟେନ୍ସ ବତାଉଛି ଆପଣଙ୍କୁ। "Miracle weight of 60 kg I can see in the weight machine." ଆଉ ଥରେ ରିପିଟ୍ କରିକି କହୁଛି, "Miracle weight of 60 kg I can see in the weight machine." Next point ଚାଲନ୍ତୁ ମୁଁ ବତାଉଛି। "I look smart, charming, attractive and handsome." ଆପଣ ଏଠି ଯେକୌଣସି ବି ଆଡ଼ଜେକ୍ଟିଭ୍ ଆପଣ ଦେଇପାରିବେ। ମୁଁ ଦେଲି "I look smart, attractive, charming, dashing, handsome, wonderful." କିଛି ବି ଆପଣ ଗୋଟେ ୱାଣ୍ଡରଫୁଲ୍ ସେଣ୍ଟେନ୍ସ ଦିଅନ୍ତୁ, ଯେମିତିକି ତାହା ଆପଣଙ୍କୁ ଗୁଡ୍ ଫିଲ୍ କରିବ କି ୟେସ୍, ମୁଁ ଆକ୍ଚୁଆଲି ସେଇଭଳି ସୁନ୍ଦର ଦେଖାଯାଉଛି। ତ ନେକ୍ସଟ ପଏଣ୍ଟ ଚାଲନ୍ତୁ ବତାଉଛି। "I realize the power of fitness. I deserve good health. I realize the power of fitness. I deserve good health."
ସୋ ଏତିକି ପଏଣ୍ଟ ଆପଣଙ୍କୁ ଲେଖିଦେବାର ଅଛି। ପଏଣ୍ଟ ସାରା ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ପେପରକୁ ଗୋଟେ କାନ୍ଥରେ, ଆପଣଙ୍କର ଆଖି ପଡ଼ୁଥିବା ଜାଗାରେ, ଯେଉଁଠି ଆପଣଙ୍କ ଆଖି ପଡ଼ିବ ସେଇଭଳି ଏକ କାନ୍ଥରେ ଆପଣଙ୍କୁ ପେପରଟି ଲଗେଇଦେବାର ଅଛି ଆଣ୍ଡ ପେପରଟିକୁ ସେଲୋ ଟେପ୍ରେ ହେଉଛି ଫିକ୍ସ କରିଦେବାର ଅଛି କିମ୍ବା ପେପର ପଛରେ ଆପଣ ଅଠା ଲଗେଇକି ମଧ୍ୟ ପେପରକୁ ଫିକ୍ସ କରିଦେବାର ଅଛି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ଡେଟ୍ ଦେଇଛନ୍ତି ସେଇ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବାର ଅଛି ଏବଂ ଆପଣ ପ୍ରତ୍ୟେକ ଦିନ ଯାହା ସେଣ୍ଟେନ୍ସ ଲେଖିଛନ୍ତି ସେସବୁ ସେଣ୍ଟେନ୍ସକୁ ଆପଣ ପଢ଼ନ୍ତୁ ଏବଂ ସେଇ ଯେଉଁ ବୋଲ୍ଡରେ ହେଇଥିବା ପିକ୍ଚର, ଯେଉଁଠି ଆପଣ ଯେତିକି ୱେଟ୍ ଲେଖିଛନ୍ତି, ସେଇ ୱେଟ୍କୁ ଆପଣ ଦେଖନ୍ତୁ। ପ୍ରତ୍ୟେକ ଦିନ ଯାହା ଯାହା ଲେଖା ହେଇଛି ତାକୁ କଣ୍ଟିନ୍ୟୁଅସଲି ଦିନରେ ତିନି ଚାରି ଥର ରିପିଟ୍ କରିକି ପଢ଼ନ୍ତୁ। ଦେଖିବେ, ଆପଣ ଯେଉଁ ଡେଟ୍ରେ ଯେତିକି ୱେଟ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ଏକର୍ଡ଼ିଂ ଆପଣଙ୍କର ଆକ୍ସନ୍ ହେଇଯିବ। ଯେମିତିକି ଆପଣଙ୍କୁ ସପୋଜ୍ ଏକ୍ସରସାଇଜ୍ କରିବାକୁ ଭଲ ଲାଗୁନି ଆଣ୍ଡ ଆପଣଙ୍କୁ ଯେତେବେଳକୁ ମାଇଣ୍ଡରେ ପ୍ରୋଗ୍ରାମ୍ ହେଇଗଲା କି ମୋତେ 60 କେଜି ହିଁ ହେବାର ଅଛି, ତ ଆପଣଙ୍କୁ ସଡନ୍ ଆଗ୍ରହ ବଢ଼ିବ କି ମୁଁ ଆଜିଠୁ ଏକ୍ସରସାଇଜ୍ କରିବି, ମୁଁ ଆଜିଠୁ ଦୌଡ଼ା ଆରମ୍ଭ କରିବି, ମୁଁ ଆଜିଠୁ ନନଭେଜ୍ ଖାଇବା ବନ୍ଦ କରିଦେବି, ମୁଁ ଆଜିଠୁ ମିଠା ଖାଇବା ବନ୍ଦ କରିଦେବି, ମୁଁ ଆଜିଠୁ ଫିଟନେସ୍ ପାଇଁ ଧ୍ୟାନ ଦେବି, ମୁଁ ଆଜିଠୁ ମେଡ଼ିଟେସନ୍ କରିବି, ମୁଁ ଆଜିଠୁ ପ୍ରାଣାୟାମ କରିବି, ୟୋଗା କରିବି। କିଛି ନା କିଛି ଗୋଟେ ଭାଇବ୍ରେସନ୍ ଆପଣଙ୍କ ଭିତରକୁ ଆସିବ। ଆଣ୍ଡ ଯଦି ଆପଣ ପତଳା ଅଛନ୍ତି ଏବଂ ଆପଣ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମାଇଣ୍ଡକୁ ସେଇ ଫୁଡ଼୍ ସପ୍ଲିମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିପାରେ କିମ୍ବା ଇଣ୍ଟରନେଟ୍ରେ କେତେବେଳେ କୌଣସି ଗୋଟେ ଖାଦ୍ୟ ଉପରେ ଆପଣଙ୍କୁ ଟିପ୍ସ ମିଳିଯିବ କି ଏଇ ଏଇ ଜିନିଷର ଅଭାବରେ ଆପଣଙ୍କର ୱେଟ୍ କମୁଥାଇପାରେ, ବଢ଼ୁନଥାଇପାରେ କିମ୍ବା ଏଇଭଳିଆ ହର୍ମୋନାଲ୍ ଚେଞ୍ଜେସ୍ ହେଲେ ଆପଣଙ୍କର ୱେଟ୍ ବଢ଼ିପାରିବ। ତ ୟା ଉପରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଗାଇଡ଼ଲାଇନ୍ ଆପଣଙ୍କୁ ମିଳି ହିଁ ଯିବ, ଯାହାଫଳରେ କି ଆପଣ ନିଜର ଫିଟନେସ୍ ପାଇଁ ଆୱେର୍ ହେଇପାରିବେ, ନିଜର ଫୁଡ଼୍ ହାବିଟ୍ ପାଇଁ ଆୱେର୍ ହେଇପାରିବେ ଏବଂ ଡେଫିନେଟଲି ଆପଣ ୱେଟ୍ ଗେନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଏଇ ପ୍ରାକ୍ଟିସ୍କୁ କରନ୍ତୁ ଏବଂ ଯଦି ଆପଣଙ୍କର ପ୍ରକୃତରେ ୱେଟ୍ରେ ଚେଞ୍ଜେସ୍ ଆସିଛି ଏବଂ ଆପଣ ଯଦି ସକ୍ସେସଫୁଲ୍ ହେଉଛନ୍ତି, ତେବେ ଡେଫିନେଟଲି କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ସକ୍ସେସ୍ ଷ୍ଟୋରି ଜଣାନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଏଇ ଟପିକ୍କୁ ଦେଖିକି ଇନ୍ସପାୟାର ହେବେ ସକ୍ସେସଫୁଲ୍ ହେବା ପାଇଁ ଏବଂ ପ୍ରାକ୍ଟିସ୍କୁ ଆପ୍ଲାଏ କରିକି ସେମାନେ ମଧ୍ୟ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। Thank you universe, thank you universe, thank you universe. ନମସ୍କାର।